ଗୋଟେ ମାସକୁ 1 ଲକ୍ଷ ଟଙ୍କା ଅଗରବତୀ ବେପାର ବିଜନେସ୍ କରିକି ହେଇପାରିବ? କେତେ ମିନିମମ୍ କେତେ ଦରକାର?
ଦରକାର ନାହିଁ ସାର୍। ମିନିମମ୍ କ୍ୱାଲିଫିକେସନ୍ ହେଉଛି ସାର୍, ଯଦି ଆପଣ ସ୍କୁଲ ନ ଯାଇଛନ୍ତି, ମିନିମମ୍ କ୍ୱାଲିଫିକେସନ୍। ୟା ପାଇଁକି କୌଣସି ପ୍ରକାର ଆପଣଙ୍କୁ ଷ୍ଟଡି ଦରକାର ନାହିଁ ଏକ୍ସଟ୍ରା ଆପଣ।
ଆଉ ଅନେକ ଗୁଡ଼ିଏ ଭିଡ଼ିଓ ଦେଖୁ, ସେଥିରେ ଲେଖା ହେଇଥାଏ କି ଆମେ ଅଗରବତୀ ବେପାର କରି ବୁଡ଼ିଗଲୁ, ଆମେ ବର୍ବାଦ ହେଇଗଲୁ, ମାନେ ଛିନଛତ୍ର ହେଇଗଲୁ। ଏସବୁ କାହିଁକି ହୁଏ ବା ସେସବୁ କାରଣ?
ଏଇଟା ଯେଉଁଟା ଆପଣ ଶୁଣୁଛନ୍ତି, ଏଇଟା ମୁଁ କହିବିନି କି ଏସବୁ ଜିନିଷ ଭୁଲ ଜିନିଷ ୟା ଫିର୍ ଏସବୁ ରୁମର୍ସ ବି ମୁଁ କହିବିନି। ଡେଫିନେଟଲି ଗୋଟେ ଜିନିଷ ଯେହେତୁ ବାହାରେ ଏଇଟା ସ୍ପ୍ରେଡ୍ ହେଉଛି, ତ ୟାର ରୁଟ୍ସ ଡେଫିନେଟଲି ଅଛି, ବଟ୍ ରିଜନ୍ ହେଉଛି ସାର୍ ଏଇଟା ଆମେ ଡିରେକ୍ଟ
ଚେଷ୍ଟା କରାଯାଉନି, କିନ୍ତୁ ଏ ସବୁ ଭିତରେ ଗୋଟେ ରୋଜଗାରର ମାଧ୍ୟମ ଲୋକମାନେ ଖୋଜୁଥିଲେ ପଶ୍ଚିମ ଓଡ଼ିଶାରେ କୁହନ୍ତୁ, ସେଇ ରୋଜଗାରର ମାଧ୍ୟମକୁ ପୂରଣ କରିବା ପାଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ତରଫରୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି। ଆଜି ଆମେ ନୂଆପଡ଼ା ଜିଲ୍ଲାରେ ପହଞ୍ଚିଛୁ, ଯେଉଁଠି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ଗୋଟେ ନୂଆ ବ୍ରାଞ୍ଚ ଆଜି ଖୋଲିଛି। ଆମ ସହିତ ରାଜଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ଓଡ଼ିଶା ପ୍ରଭାବକୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରିବି।
Thank you sir.
କେମିତି ଅଛନ୍ତି?
ବିଲକୁଲ ବଢ଼ିଆ, ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏଠି ଆସିଲା ପରେ ମୋତେ ଆହୁରି ଖୁସି ଲାଗୁଛି। ଭାଇ ଭଉଣୀମାନେ, ମୁଁ ବାହାରେ ଦେଖୁଥିଲି, ଅନେକ ଜଣ ଆସିକିରି ଦେଖୁଛନ୍ତି କି କ'ଣ ଏଠି ଖୋଲିଛି। ପ୍ରକୃତରେ ଏଇ ଯେଉଁ ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯାହାକି ଭୁବନେଶ୍ୱରରେ ଥିଲା, ଆଉ ଗୋଟେ ବ୍ରାଞ୍ଚ ଏବେ ଆପଣଙ୍କର ଭବାନୀପାଟଣାରେ ଖୋଲିଥିଲା।
ଆଜ୍ଞା।
ଏଠି ଖୋଲିବାର କାହିଁକି ଯୋଜନା ଆସିଲା ଆପଣଙ୍କୁ?
ଦେଖନ୍ତୁ, ଭବାନୀପାଟଣା ପାଖରୁ ଏପଟେ ଯେମିତି ଆପଣଙ୍କ ନୂଆପଡ଼ା ହଉ, ବଲାଙ୍ଗୀର ହଉ, ଡିଷ୍ଟାନ୍ସ ଟିକେ ହେଉଥିଲା କଷ୍ଟମରଙ୍କୁ। ଭୁବନେଶ୍ୱର ଟିକେ ବହୁତ ଅଧିକା ଡିଷ୍ଟାନ୍ସ ହେଉଥିଲା। ତାପରେ ରହିଲା ଆପଣଙ୍କର କଳାହାଣ୍ଡି, ଯେଉଁଟା ଭବାନୀପାଟଣା ବ୍ରାଞ୍ଚ। ନୂଆପଡ଼ାରେ ଓପେନ୍ ହେବାର ରିଜନ୍ ହେଉଛି ଏଇଟା, ଯେଉଁମାନେ ସବୁ ଛତିଶଗଡ଼ରେ ରହୁଛନ୍ତି ଆପଣଙ୍କର ସେମାନେ, ଆଉ ଯେଉଁମାନେ ବଲାଙ୍ଗୀରରେ ରହୁଛନ୍ତି, ନୂଆପଡ଼ାରେ ରହୁଛନ୍ତି, ତାଙ୍କମାନଙ୍କ ସହିତ ମାନେ କେଉଁଠି ନା କେଉଁଠି ଆମର କନେକ୍ସନ୍ ଟିକେ ଡିଟାଚ୍ ହେଉଥିଲା। ଆଣ୍ଡ ସେଇଟାକୁ ଟିକେ ବେଟର୍ ଆମେ କରିପାରିବୁ, ଗୋଟେ ନ୍ୟୁ କନେକ୍ସନ୍ ଆମେ ବିଲ୍ଟଅପ୍ କରିପାରିବୁ କଷ୍ଟମରମାନଙ୍କ ସହିତ, ସର୍ଭିସ୍ ତାଙ୍କୁ ବେଟର୍ ପ୍ରୋଭାଇଡ଼ କରିପାରିବୁ। ସୋ that ଆମେ ପ୍ଲାନ୍ କଲୁ କି ନାଇଁ, ନୂଆପଡ଼ାରେ ବ୍ରାଞ୍ଚ ଷ୍ଟାର୍ଟ କରିବା ପାଇଁ।
ତ କ'ଣ କ'ଣ ସମସ୍ୟା ସବୁ ସେମାନେ କହୁଥିଲେ?
ସମସ୍ୟା ସାର୍ ବହୁତ ଅଧିକା ଥିଲା, ସିରିୟସଲି ବହୁତ ଅଧିକା ଥିଲା, ଯେଉଁଠିକି ଆମକୁ ଟ୍ରାନ୍ସପୋର୍ଟେସନର ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ସାର୍ ଟାଇମିଂ। ଗୋଟେ ଥର ଯଦି ଆମେ ଟ୍ରାଏ କରିବୁ କଷ୍ଟମର ପାଖରେ ସର୍ଭିସ୍ ଦେବା ପାଇଁ ସାର୍, 2 to 3 days ଲାଗୁଥିଲା ଗୋଟେ ମାନେ କଷ୍ଟମରକୁ। ସୋ that ଏମିତି ତ ନାହିଁ ଆମେ ଜଣେ ଦୁଇ ଜଣ ଲୋକଙ୍କୁ ନେଇ କାମ କରିବା, ବହୁତ ସାରା ଲୋକ ରହୁଛନ୍ତି। ସୋ ସେଇଟାକୁ ଯେମିତି ଆମେ ମ୍ୟାନେଜ୍ କରିପାରିବୁ, ସେଥିପାଇଁ ନୂଆପଡ଼ାରେ ଷ୍ଟାର୍ଟ କଲୁ।
ତାମାନେ ଏବେ ନୂଆପଡ଼ା ଏରିଆ କୁହନ୍ତୁ, ପଶ୍ଚିମ ଓଡ଼ିଶା ଯାଇ ଯେତେ ବି ସବୁ କଷ୍ଟମର ଅଛନ୍ତି, ତାଙ୍କର ସମୟ ବି ବଞ୍ଚିବ ଆଉ ରୋଜଗାର ବି ବଢ଼ିବ।
ହଁ, ରୋଜଗାର ବଢ଼ିବ in the sense service better ପାଇବେ କଷ୍ଟମର।
ଆଚ୍ଛା, ଆମର ଏଇ ଯେଉଁ ବ୍ରାଞ୍ଚରେ ଏଠି କ'ଣ କ'ଣ ସୁବିଧା ନେଇପାରିବେ କଷ୍ଟମର ମାନେ?
ଏଇଠୁ ଆପଣ ମେସିନ୍ ନେଇପାରିବେ, ର ମେଟେରିଆଲ୍ ନେଇପାରିବେ, ଆପଣଙ୍କର ମେସିନାରୀ ଯାହା ବି ଏକ୍ସଟ୍ରା ଆକ୍ସେସରିଜ୍ ରହିଲା, ସେସବୁ ଏଠି ଆଭେଲେବଲ୍ ରହିବ। ଆଣ୍ଡ ସର୍ଭିସ୍ ବି ଏଇଠୁ ହିଁ ମିଳିପାରିବ କଷ୍ଟମରମାନଙ୍କୁ।
ମାନେ ଯେମିତି ଆମେ ଭୁବନେଶ୍ୱର ଅଫିସରେ ଥିଲାବେଳେ ଗୋଟେ କଲ୍ ବୁଲେଇଲେ ରାଜଶ୍ରୀ ମ୍ୟାଡ଼ାମ୍ ପଠେଇ ଦେଉଥିଲେ ଟେକ୍ନିସିଆନକୁ, ଏଠି ସେମିତି କିଏ ହେଲ୍ପ କରିବ ଆମକୁ?
ଏଠି ଆପଣଙ୍କର ଆମ ମାନେ ଆଞ୍ଜେଲିନାର ଜଣେ ବହୁତ ପୁରୁଣା କଷ୍ଟମର ରବୀନ୍ଦ୍ର ବେହେରା ସାର୍, ସେ ହିଁ ବ୍ରାଞ୍ଚର ଇନଚାର୍ଜ ଅଛନ୍ତି। ସୋ that ସର୍ଭିସଟା ସେ ମାନେ ମୁଁ ଆଶା କରିବି କି ମୋ ଠାରୁ ବେଟର ପ୍ରୋଭାଇଡ଼ କରିବେ।
ଆଚ୍ଛା, ମାନେ ରବୀନ୍ଦ୍ର ବାବୁ ଯିଏ ଥିଲେ ମାନେ କଷ୍ଟମର, ସିଏ ଆଜି ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା ସାର୍। ଓକେ, ଯେଉଁମାନେ ବି ସବୁ ଅଛନ୍ତି ୱେଷ୍ଟର୍ଣ୍ଣ ସାଇଡ଼୍ର, ମାନେ ଇଣ୍ଟରେଷ୍ଟେଡ୍ ଲୋକ ଯେଉଁମାନେ ନେଇକି ଆପଣଙ୍କର ମାନେ ଅଗରବତୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ MSME ଅଣ୍ଡରରେ ଯାହା ବି ବିଜନେସ୍ ରହୁଛି ସେମାନେ କରିବା ପାଇଁ ଚାହୁଁଛନ୍ତି, ଆପଣ ଫାର୍ଷ୍ଟ ନୂଆପଡ଼ା ବ୍ରାଞ୍ଚ ଆସନ୍ତୁ। ଏଠି ଯିଏ ଆମର ବ୍ରାଞ୍ଚ ହେଡ଼୍ ଅଛନ୍ତି ରବୀନ୍ଦ୍ର ବେହେରା ସାର୍, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଯେଉଁଟାକି ସତ୍ସଙ୍ଗ ବିହାରରେ ରହୁଛି ଅଫିସଟା ଆମର। ଆଣ୍ଡ ଯାହା ବି ଆପଣଙ୍କର କିଛି ଡାଉଟ୍ ରହିବ, ଆପଣ ଏଇଠି କ୍ଲିୟର କରାଇ ପାରିବେ ଆଣ୍ଡ ଏଇଠୁ ମେସିନ୍ ନେଇକି ଆପଣ ରୋଜଗାରକ୍ଷମ ହେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ବେଳେବେଳେ ଆମେ ୟୁଟ୍ୟୁବରେ ଅନେକ ସାରା ଭିଡ଼ିଓ ଦେଖୁ, ଅନେକ ପ୍ରଶଂସା ବି ହେଇଥାଏ, କିନ୍ତୁ ଆଉ ଅନେକ ଗୁଡ଼ିଏ ଭିଡ଼ିଓ ଦେଖୁ, ସେଥିରେ ଲେଖା ହେଇଥାଏ କି ଆମେ ଅଗରବତୀ ବେପାର କରି ବୁଡ଼ିଗଲୁ, ଆମେ ବର୍ବାଦ ହେଇଗଲୁ। ଏସବୁ କାହିଁକି ହୁଏ ବା ସେସବୁର କାରଣ କ'ଣ? କାହିଁକି ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ ଯେ ସେମାନେ କାହିଁକି ଏମିତି ହୁଏ।
ଦେଖନ୍ତୁ, ଏଇଟା ଯେଉଁଟା ଆପଣ ଶୁଣୁଛନ୍ତି, ଏଇଟା ମୁଁ କହିବିନି କି ଏସବୁ ଜିନିଷ ଭୁଲ ଜିନିଷ ୟା ଫିର୍ ଏସବୁ ରୁମର୍ସ ବି ମୁଁ କହିବିନି। ଡେଫିନେଟଲି ଗୋଟେ ଜିନିଷ ଯେହେତୁ ବାହାରେ ଏଇଟା ସ୍ପ୍ରେଡ୍ ହେଉଛି, ତ ୟାର ରୁଟ୍ସ ଡେଫିନେଟଲି ଅଛି, ବଟ୍ ରିଜନ୍ ହେଉଛି ସାର୍ ଏଇଟା ଆମେ ଡିରେକ୍ଟଲି କାହାକୁ ବ୍ଲେମ୍ କରିବାଟା ଠିକ୍ ହେବନି। କିଛି ମାନେ କମ୍ପାନିଜ୍ ହୁଅନ୍ତୁ, କିଛି କଷ୍ଟମର୍ସ ହୁଅନ୍ତୁ, ସବୁବେଳେ କମ୍ପାନୀର କିଛି ମାନେ ନିଜ ତରଫରୁ ଗଲତି ନଥାଏ ୟା ଫିର୍ କଷ୍ଟମର ନଥାଏ। ମେନ୍ ଜିନିଷ ହେଉଛି ଆପଣଙ୍କର ମେଟେରିଆଲ୍, ଯାହାର କ୍ୱାଲିଟି ଯଦି ଆପଣ ସେତିକି ପ୍ରପର୍ ମେଣ୍ଟେନ୍ କରିକି ଦେଉଛନ୍ତି, ତ ସର୍ଭିସ୍ ଦେବା ପାଇଁକି କମ୍ପାନୀ ବାଉଣ୍ଡ, ଯେହେତୁ ଆପଣ ଏଗ୍ରିମେଣ୍ଟ କରିକି ନେଉଛନ୍ତି ମେସିନ୍।
ଆଣ୍ଡ ଇଏ ଯେଉଁ ଜିନିଷଟା ବାହାରେ ସାର୍ ଶୁଣୁଛନ୍ତି, ମୁଁ କେବେ ବି କହିବିନି ଏଇଟା ରୁମର୍ସ, ଏଇଟା ନିହାତି ଭାବରେ ଠିକ୍ ଜିନିଷ। କିନ୍ତୁ ଏଇଟାକୁ ଟିକେ ଏକ୍ସଟ୍ରା ଯେଉଁ କୁହନ୍ତିନି ବଟରିଂ କରିକି, ହଁ, କିଛି ଏକ୍ସଟ୍ରା ମସାଲା ଆଡ଼୍ କରିକି ଏଇଟାକୁ ପୋର୍ଟ୍ରେଟ୍ କରାଯାଉଛି।
ମସଲା ମରା
ବଟ୍ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ତ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଗୋଟେ ଥର ବ୍ରାଞ୍ଚ ଭିଜିଟ୍ କରନ୍ତୁ, ଡିସ୍କସ୍ ପ୍ରପର୍ କରନ୍ତୁ। ଯେଉଁମାନେ ଆମର ଓଲ୍ଡ କଷ୍ଟମର ରହୁଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତାପରେ ଯଦି ଆପଣଙ୍କୁ ଫିଲ୍ ହେଉଛି ଲାଇକ୍ ନାହିଁ, ଆମେ ଏବେ ନେଇକି କାମ କରିପାରିବା, ଦେନ୍ ଆପଣ ସାର୍ କରିପାରିବେ, ନୋ ଡାଉଟ୍।
ଆଚ୍ଛା ମ୍ୟାଡ଼ାମ୍, ଏମିତି କୌଣସି କଷ୍ଟମର ଆପଣଙ୍କ ନଜରରେ ଅଛନ୍ତି ଯେଉଁମାନେ କି ହାଇଏଷ୍ଟ ଇନକମ୍, ଗୋଟେ ହାଇଏଷ୍ଟ ଆମାଉଣ୍ଟ ସେମାନେ ଇନକମ୍ କରିଥିବେ ଗୋଟେ ମାସରେ?
ହଁ ସାର୍, ମୁଁ ଯଦି ମାନେ ଆପଣଙ୍କର ପୂର୍ବ ଓଡ଼ିଶା କଥା କହିବି, ଡିରେକ୍ଟଲି କଷ୍ଟମରମାନଙ୍କ ନାଁ ନେବାଟା ମୋତେ ଲାଗୁଛି କି ଠିକ୍ ହେବନି। ବଟ୍ ହଁ, ବହୁତ ସାରା କଷ୍ଟମର ଅଛନ୍ତି ଯେଉଁମାନଙ୍କର ଇନକମ୍ ସୋର୍ସ ବହୁତ ଭଲ, ମାନେ ବେଟର୍ ହେଇପାରିଛି ତାଙ୍କର ଆର୍ଥିକ ପରିସ୍ଥିତି, ସେମାନେ ଆଞ୍ଜେଲିନା ସହିତ ଜଡ଼ିତ ହେଇକି।
ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ଆମାଉଣ୍ଟ ଯଦି କହିବା?
ମ୍ୟାକ୍ସିମମ୍ ଯଦି କହିବା ସାର୍, ଦେଖନ୍ତୁ, ସେଇଟା କହିବାଟା ଠିକ୍ ହେବନି ଏଥିପାଇଁ because ଲୋକର ଇନଭେଷ୍ଟମେଣ୍ଟ ଉପରେ ଡିପେଣ୍ଡ କରେ ତାର ମ୍ୟାକ୍ସିମମ୍ ଅର୍ଣ୍ଣିଂ। ସୋ ଯେଉଁ ଟାଇପ୍ର ଆପଣ ଇନଭେଷ୍ଟ କରିବେ, ଅର୍ଣ୍ଣିଂ ଆପଣ ସେଇ ଟାଇପ୍ର ରହିବ। କିନ୍ତୁ ହଁ, ଗୋଟେ ଜିନିଷର ମୁଁ ଆପଣଙ୍କୁ ନିହାତି ଭାବରେ କହିପାରିବି କି ଆ ଉପରେ ଡାଉଟ୍ ନ ରଖିବାଟା ହିଁ ବେଟର୍। ଆପଣ ଯଦି ମେସିନ୍ ନେଇକି କାମ କରୁଛନ୍ତି, ସେତିକି ଆପଣ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କାମ କରିବା ପାଇଁ ଆଣ୍ଡ ପେସେନ୍ସର ସହିତ ଆପଣ କାମ କରୁଛନ୍ତି, ନିହାତି ଭାବରେ ଇଏ ବିଜନେସ୍ ଆପଣଙ୍କୁ ସେତିକି ଟପ୍ରେ ପହଞ୍ଚେଇ ପାରିବ, I can guarantee.
ତାହେଲେ କେତେ ମିନିମମ୍ କେତେ ଦରକାର?
କିଛି କ୍ୱାଲିଫିକେସନ୍ ଦରକାର ନାହିଁ। ମିନିମମ୍ କ୍ୱାଲିଫିକେସନ୍ ହେଉଛି ସାର୍, ଯଦି ଆପଣ ସ୍କୁଲ ନ ଯାଇଛନ୍ତି, ମିନିମମ୍ କ୍ୱାଲିଫିକେସନ୍। ୟା ପାଇଁକି କୌଣସି ପ୍ରକାର ଆପଣଙ୍କୁ ଷ୍ଟଡି ଦରକାର ନାହିଁ, ଏକ୍ସଟ୍ରା ଆପଣଙ୍କୁ କୋଚିଂ ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଗୋଟେ ଲୋକର ହାତ ଗୋଡ଼ ଠିକ୍ ରହିବା ଦରକାର, ସିଏ ମେସିନ୍ ଆରାମରେ ଚଲେଇ ପାରିବ।
ଆଚ୍ଛା, ମାନେ ମେସିନ୍ରେ ଯେଉଁଟା, ସେଇଟା କେତେ ଦିନ ଲାଗିବ ଶିଖିବାକୁ?
ଦେଖନ୍ତୁ, କଷ୍ଟମର ଅଛନ୍ତି ଗୋଟେ ଦୁଇ ଦିନରେ ଏଇଟାକୁ କମ୍ପ୍ଲିଟ୍ କରନ୍ତି ତାଙ୍କ ଶିଖିବାଟା, ଆଉ ଗୋଟେ ଗୋଟେ କଷ୍ଟମରକୁ 7-8 ଦିନ ଲାଗିଯାଏ। ତ ସେଇଠି କିଛି ପ୍ରୋବ୍ଲେମ୍ ନାହିଁ ସାର୍, କାରଣ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ମେସିନ୍ ଉପରେ ପ୍ରପର୍ ମାନେ ନ ଶିଖିଛନ୍ତି, କମ୍ପାନୀ ଆପଣଙ୍କୁ ହେଲ୍ପ କରିବ।
ଆଚ୍ଛା, ଏଥିପାଇଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କିଛି ଚାର୍ଜେସ୍ ନେଉଛି କି ଶିଖିବା ପାଇଁ?
ନୋ ସାର୍, ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଚାର୍ଜ ପୁରାପୁରି ଭାବରେ ଫ୍ରି ରହିବ। ଟ୍ରେନିଂ, ଇନଷ୍ଟଲେସନ୍ ଏସବୁ ପୁରାପୁରି ଭାବରେ ଫ୍ରି ସାର୍।
ବାୟବ୍ୟାକ୍ ଗ୍ୟାରେଣ୍ଟି ବି?
ହଁ ସାର୍, 5 ଇୟର୍ସର ଆପଣଙ୍କର ଗ୍ୟାରେଣ୍ଟି ରହିବ ଆଣ୍ଡ ୟା ପାଇଁକି ଆପଣ ଏଗ୍ରିମେଣ୍ଟ କରିବେ, ଦେନ୍ କାମ ଷ୍ଟାର୍ଟ କରିବେ।
ତାହେଲେ ଏଥର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପହଞ୍ଚିବ। ଆପଣ ଯଦି ବେକାର ଅଛନ୍ତି, ବେକାର ଯୁବକ ଆଉ ଯୁବତୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ନିହାତି ଏହାର ଫାଇଦା ଉଠାନ୍ତୁ ଆଉ ଘରେ ବସି ଆପଣ ରୋଜଗାର କରନ୍ତୁ। ଆପଣଙ୍କ ଘରେ ମା, ଭଉଣୀ, ବାପା, ଭାଇ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଚାହିଁଲେ ନିଜ ଘରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିପାରିବେ। ସେଥିପାଇଁ ଆପଣ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ କଲ୍ କରନ୍ତୁ। ନମ୍ବର ଏଠି ଫ୍ଲାସ୍ ହେଉଛି। ମୁଁ ରହୁଛି, ଆମେ ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ।